ମୌଳିକ ସମସ୍ୟାର ସମାଧାନ ଦାବିରେ ପୌର କାର୍ଯ୍ୟାଳୟ ଆଗରେ ଧାରଣା। ଆନନ୍ଦପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଆଲୋକ, ରାସ୍ତା, ପାନୀୟ ଜଳ ସମସ୍ୟା ଦୂର କରିବାକୁ ଧାରଣାରେ ବସିଛନ୍ତି ଖୋଦ୍ ନିର୍ବାଚିତ ଜନପ୍ରତିନିଧି। ଦୀର୍ଘ 4 ଦିନ ଧରି କାର୍ଯ୍ୟାଳୟରେ ତାଲା ପକାଇ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ନିର୍ବାଚିତ ପ୍ରତିନିଧି। କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଯୋଗୁଁ କୌଣସି କାମ ହୋଇପାରୁନି। ଦୂର ଦୂରାନ୍ତରରୁ ଆସିଥିବା ଜନତା ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 16 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ମ୍ୟୁନିସିପାଲିଟିରେ ଆଲୋକ, ରାସ୍ତା ଏବଂ ପାନୀୟ ଜଳ ଆଦି ମାଳମାଳ ସମସ୍ୟା ରହିଛି। ଚଳିତ ବର୍ଷ ନିର୍ବାଚନରେ ବିଜେଡି ସମର୍ଥିତ ଚେୟାରମ୍ୟାନ୍ ଏବଂ 12 ଜଣ ବିଜେଡି ସମର୍ଥିତ କାଉନସିଲର ନିର୍ବାଚିତ ହୋଇଥିବା ବେଳେ 4 ଜଣ ବିଜେପି କାଉନସିଲର ନିର୍ବାଚିତ ହୋଇଛନ୍ତି। କିନ୍ତୁ ମ୍ୟୁନିସିପାଲିଟିରେ ଆଲୋକ, ରାସ୍ତା ଏବଂ ପାନୀୟ ଜଳ ଭଳି ସମସ୍ୟା ଦୂର ହୋଇପାରିନି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।